ଜନସାଧାରଣଙ୍କ ଗୌରବ।
ଏହି କରୋନା ଭଳି ମହାମାରୀ ସମୟରେ ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ରହିଥିବାରୁ ଅସ୍ତ୍ରୋପଚାର ସମୟରେ ରୋଗୀଙ୍କୁ ରକ୍ତ ମିଳିପାରୁନାହିଁ। ରକ୍ତର ଘୋର ଅଭାବ ଲାଗୁଅଛି। ତେଣୁକରି ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ସାଧାରଣ ଲୋକଟିଏ ରକ୍ତଦାନ କରିପାରୁନାହିଁ। ଏଭଳି ମୁହୂର୍ତ୍ତକୁ ଆଖି ଆଗରେ ରଖି ଅଣ୍ଟା ଭିଡ଼ିଛନ୍ତି ଦିସୁମ୍ ବ୍ରଦର୍ସ ସାମାଜିକ ସଂଗଠନର କର୍ମକର୍ତ୍ତା ସଭାପତି ଏସ୍.କେ. ଆଫରୋଜ। ଏହି ସାମାଜିକ ସଂଗଠନର ନାମଟି ଶୁଣିବା ପାଇଁ ଟିକେ ନିଆରା ତଥା ଚଳଚ୍ଚିତ୍ର ନାମ ପରି ଶୁଣାଯାଉଥିବା ବେଳେ କର୍ମୀମାନଙ୍କର କାମ ବି ଠିକ୍ ସେଭଳି ନିଆରା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ 31 ୟୁନିଟ୍ ରକ୍ତଦାନ କରି ସାରା ରାଜ୍ୟ ପାଇଁ ଉଦାହରଣ ସ୍ତମ୍ଭ ପାଲଟିଛନ୍ତି ଏହି ସଂଗଠନର କର୍ମକର୍ତ୍ତା। ଏହି ରକ୍ତଦାନ ଶିବିରରେ ରକ୍ତଦାତାମାନଙ୍କ ମନୋବଳ ବଢ଼ାଇବା ପାଇଁ ସେମାନଙ୍କର ସହ କଟକ ଚୌଦ୍ୱାରର ବିଧାୟକ ତଥା ସର୍ବକନିଷ୍ଠ ବିଧାୟକ ସୌଭିକ ବିଶ୍ୱାଳ ଓ କମିଶନରେଟ୍ ପୋଲିସର ଟ୍ରାଫିକ୍ ଏସ୍ପି ଲଲାଟେନ୍ଦୁ ମହାନ୍ତି ସମରୋହ ଯୋଗ ଦେଇଥିଲେ। ଏହା ସହ କମିଶନରେଟ୍ ପୋଲିସ ତରଫରୁ ଏଭଳି ରକ୍ତଦାନ ଶିବିର କରିବା ପାଇଁ ଓ ନିୟମିତ ବ୍ୟବଧାନରେ ରକ୍ତଦାନ କରିବା ପାଇଁ ଯୁବବର୍ଗଙ୍କୁ ପ୍ରୋତ୍ସାହନ କରିଥିଲେ। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।